ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ସେବା ଆରମ୍ଭ ହୋଇଛି। ହକି ବିଶ୍ୱକପ୍ ପାଇଁ ବିମାନ ସେବା ଶୁଭାରମ୍ଭ ହୋଇଛି। କିନ୍ତୁ ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଣଦେଖା କରାଯାଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି।
ବୋଧହୁଏ ଆପଣମାନେ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ କୃତଜ୍ଞତା ଜଣାଇଲେ, ମୁଁ ବି ଆପଣଙ୍କୁ ଦିନକୁ ଧନ୍ୟବାଦ ଦେଉଛି। କିନ୍ତୁ ଭଲ ହେଇଥାନ୍ତା ଏବେ ମୁଖ୍ୟମନ୍ତ୍ରୀ ଗୋଟିଏ ସର୍ବଦଳୀୟ ବୈଠକ ଡାକିକି ଓଡ଼ିଶାର ମାନ ମର୍ଯ୍ୟାଦା ବଢ଼ାଇବା ପାଇଁ ହକି ଖେଳର ଅବସରକୁ ଉପଯୋଗ କଲେ। ମୁଁ ବି ଗତକାଲି ବି କହିଛି, ରାଜନୈତିକ ଦ୍ୱନ୍ଦ୍ୱ ତ ରହିବ, ଆପଣ ବିଜେଡି ଆମେ ବିଜେପି, ଆମେ ତ ଲଢ଼ାଲଢ଼ି ହେବା ଇଲେକ୍ସନରେ, ସେ ହବ ହିଁ, ଏଇଟା ପ୍ରଜାତନ୍ତ୍ର ସର୍ତ୍ତ। କିନ୍ତୁ ଯେତେବେଳେ ରାଜ୍ୟର ମର୍ଯ୍ୟାଦା ଆସିବ, ରାଜ୍ୟର ସ୍ୱାର୍ଥ ଆସିବ, ଆମ ସମସ୍ତଙ୍କୁ ଏକାଠି ହେବା ଦରକାର। ଆପଣଙ୍କୁ ବଡ଼ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲିରେ ଥିଲାବେଳେ, କଟକରେ ବାଲିଯାତ୍ରା ଚାଲୁଥିଲା, ବାଲିରେ ଥିଲାବେଳେ ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲିଯାତ୍ରାର ହଜାର ହଜାର ବର୍ଷର କଥାକୁ ବାଲିରେ ମନେ ପକେଇଲେ। ସେତେବେଳେ ବି ମୋ ମନ ଟିକେ ଦୁଃଖ ହେଇଥିଲା, ଓଡ଼ିଶା ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଟିକେ ଧନ୍ୟବାଦ ବି ଦିଆଗଲା ନାହିଁ। ପ୍ରଧାନମନ୍ତ୍ରୀ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଓଡ଼ିଶାର ପର୍ଯ୍ୟଟନକୁ ବଢ଼େଇଲେ। ବୋଧହୁଏ ଭୁଲ ଭଟକା ହେଇଯାଇଥିବ, ଅଧିକାରୀମାନଙ୍କର ପ୍ରାଥମିକତାରେ ନଥିବ। କିନ୍ତୁ ଆଜି ମୁଁ ଦେଖିଲି ଗୋଟିଏ ଖବର କାଗଜରେ ବିଜ୍ଞାପନ ବାହାରିଛି, ଜ୍ୟୋତିରାଦିତ୍ୟଙ୍କ ନିଷ୍ପତ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା, ଉଡ଼େ ଦେଶ କି ଆମ ନାଗରିକ ଯୋଜନା, ନରେନ୍ଦ୍ର ମୋଦିଙ୍କ ଯୋଜନା। ଭାଇନା, ଆପଣ ବହୁତ ପୁରୁଣା ଅନୁଭବୀ ଲୋକ। ଏଇଠି ଯୋଉ ବିମାନ ଆଡ୍ଡାରେ ଆମେ ବସିଛନ୍ତି, ଏଇଟା ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ କରାଗଲା। ନିଷ୍ପତ୍ତି କିଏ ନେଲା? ନିଷ୍ପତ୍ତି ଶ୍ରୀ ଅଟଳ ବିହାରୀ ବାଜପେୟୀ ନେଲେ। ଶାହନବାଜ ହୁସେନ ଆସିଥିଲେ ୟାର ଲୋକାର୍ପଣ କରିବା ପାଇଁ। ଇଏ ବାଜପେୟୀ ପରମ୍ପରାର ବଡ଼ ମନ। ଆଜି ବିଜ୍ଞାପନରେ ଉଚିତ ହେଇଥାନ୍ତା ପ୍ରଧାନମନ୍ତ୍ରୀଙ୍କ ଫଟୋଟିକୁ ଛପେଇଥିଲେ, ଉଚିତ ହେଇଥାନ୍ତା ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ, ଉଚିତ ହେଇଥାନ୍ତା ଜ୍ୟୋତିରାଦିତ୍ୟଙ୍କର। ମୁଁ ବି ଷ୍ଟିଲ୍ ବିଭାଗର ମନ୍ତ୍ରୀ ଥିଲି, ମୁଁ ବି ସେତେବେଳେ ଜୁଏଲ ବାବୁ ଆଉ ମୁଁ ଉଭୟ ଯାଇକି ସିଭିଲ ଆଭିଏସନ ମନ୍ତ୍ରୀଙ୍କ ସାଙ୍ଗରେ ସେତେବେଳେ ଆମେ କଥା ହେଇଥିଲୁ, କିନ୍ତୁ ଆମେ ପାରିନଥିଲୁ। ମୁଁ ବିଶେଷ କରିକି ଜ୍ୟୋତିରାଦିତ୍ୟଙ୍କୁ ଧନ୍ୟବାଦ ଦେବି, ତାଙ୍କର ବ୍ୟକ୍ତିଗତ ହସ୍ତକ୍ଷେପ ବଳରେ ବାଁ ହାତ ଡାହାଣ ହାତ ଉଭୟ ମିଶି କଲା। ଆମର ଏତିକି କ'ଣ ସୌଜନ୍ୟତା ରହିବା ଉଚିତ ନୁହେଁ ଯେ ପ୍ରଧାନମନ୍ତ୍ରୀଙ୍କୁ ଟିକେ ପ୍ରଶଂସା କରିବା?